ମାନସ ରଞ୍ଜନ ବକ୍ସି, ମୁଖ୍ୟ ସଂଯୋଜକ, ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଦେଖୁନ୍, ସବୁ ବର୍ଷ ତ ଏନ୍ତା ଅଗଷ୍ଟ ମାସ 1 ତାରିଖ ଆବାର ଆଗରୁ ମାସେ ଦେଢ଼ ମାସ ଆଗରୁ ଗୋଟେ ଉଷ୍ଣାଖି ହେସି। ବାତାବରଣରେଟା ଦେଖିବା ବେଲେ ସମ୍ବଲପୁରୀ ସମ୍ବଲପୁରୀ ମହକି ଯାଏସି। କାରଣ ଆଜି ହେଉଛି ଡିଜିଟାଲର ଦୁନିଆ। ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର୍ନୁ ଆରମ୍ଭ କରିକି ଇନଷ୍ଟାଗ୍ରାମରେ ଲୋକଙ୍କର ଭିତରେ ଗୋଟେ ମାହୋଲ ସୃଷ୍ଟି ହେଇଯାଏସି ମାସେ ଦେଢ଼ ମାସ ଆଗରୁ। ଆର୍ ନିଶ୍ଚିତ ଭାବରେ ଯେ ସମ୍ବଲପୁରୀ ଦିନ ଗଲା 10 ବରଷ ଭିତରେ ଯେନ୍ ଆମେ ଗୋଟେ ଛୋଟେ ଚାରାଟେ ଜଗେଇଥିଲୁ, ସେଟା ଆଜି ଗୋଟେ ବଢ଼େଟେ ବରଗଛର ରୂପ ନେଇ ସାରିଛେ। କିନ୍ତୁ ଗଲା କିଛି ଦିନ ଭିତରେ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ ଦିନ ବାର୍ତ୍ତା ଦେଲେ, ତାର ବହୁତ ପ୍ରଭାବ ପଡ଼ିଛେ। ଆମର ରେଙ୍ଗାଲି ମାନ୍ୟବର ବିଧାୟକ ଯେନ୍ ବାର୍ତ୍ତା ଦେଲେ, ଏନ୍ତା ବିଭିନ୍ନ ଯେନ୍ ବରିଷ୍ଠ ଲୋକ ଏବଂ ବିଭିନ୍ନ ସମ୍ବଲପୁରୀ ସଂସ୍କୃତିର ପୁରୁଧାମାନେ ଯେନ୍ ବାର୍ତ୍ତା ଦେଲେ ସମ୍ବଲପୁରୀ ଦିନକେ ନେଇକିରି, ନିଶ୍ଚିତ ଭାବେ ତାର ପ୍ରଭାବ ପଡ଼ିଛେ। ଆର୍ କଥା ହଉଛେ ଯେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ବ୍ୟାନରରେ ହିଁ ଇ ବର୍ଷ 40ରୁ ବେଶୀ ଜାଗାରେ ସମ୍ବଲପୁରୀ ଦିନ ପାଳନ କରାଯାଉଛି। ତାର ବାହାରେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଆହ୍ୱାନ କହୁନ୍, ଅନୁରୋଧ କହୁନ୍ ବା ଗୁହାରି କହୁନ୍, ତାର ଦ୍ୱାରା ବହୁତ ଅନୁଷ୍ଠାନ, ବ୍ୟକ୍ତିବିଶେଷ ବି ସମ୍ବଲପୁରୀ ଦିନ ପାଳନ କରୁଛନ୍। ଆଜି ସମ୍ବଲପୁରୀ ଦିନ କେବଳ ସମ୍ବଲପୁର କି ପଶ୍ଚିମ ଓଡ଼ିଶା କି ଓଡ଼ିଶା ଭିତରେ ସୀମିତ ହେଇକି ନାଇଁନ, ସାରା ଭାରତବର୍ଷନୁ ଆରମ୍ଭ କରି ବିଶ୍ୱ ଦରବାରରେ ସମ୍ବଲପୁରୀ ଦିନ ପହଞ୍ଚି ପାରିଛେ। ଆଉ ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ଗୋଟେ ପ୍ରକୃତ ପରିଚୟ ମିଳିପାରିଛେ। ଯେନ୍ ଲୋକଟା ତାଙ୍କର ଜୀବନରେ, ଯେନ୍ ବ୍ୟକ୍ତିଟା ତାଙ୍କର ଜୀବନରେ ସାରା ଜୀବନ ସମ୍ବଲପୁରୀ ପ୍ରତି ଉତ୍ସର୍ଗୀକୃତ କରିଥିଲେ, ଯେ ତାଙ୍କର ଜୀବନକେ ସମ୍ବଲପୁରୀ ପ୍ରତି ବଳିଦାନ ଦେଇଥିଲେ, ଯେ ସାରା ଜୀବନ ଲଢ଼ିଥିଲେ, ତାଙ୍କର ଯେନ୍ ପରିଶ୍ରମର ଫଳଟା ଏଛେନ୍ ବାହାରୁଛେ। ଚାରିଆଡ଼େ ସମ୍ବଲପୁରୀ ସମ୍ବଲପୁରୀ ମହକି ଗଲାନ ବାଗି ଲାଗୁଛେ ନିଶ୍ଚିତ ଭାବରେ। 1 ତାରିଖ ଦେଖୁନ୍, ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ତ ବିଭିନ୍ନ ଜାଗାରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେବା, ବିଭିନ୍ନ ଜାଗାରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେବା। କିନ୍ତୁ ଆମେ ଯେନ୍ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସମ୍ବଲପୁର ଶାଖା ଥିଲୁ, ଯିଏ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆରମ୍ଭ ହେଇଥିଲା କରିଥିଲା 2012 ମସିହାରେ, ଆମେ ଇ ସମ୍ବଲପୁର କଚେରୀ ରୋଡ଼, ଯେନ୍ଟା ଜେଲ୍ ଛକନୁ କଚେରୀ ଛକ ଭିତରେ ଯେନ୍ ରୋଡ଼ଟା ଅଛି, ଏଇନେ ସମ୍ବଲପୁରୀ ଦିନର ଜାତୀୟ ସମ୍ବଲପୁରୀ ଦିନ କାର୍ଯ୍ୟ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ କରସୁଁ। ଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ କାଲି ସକାଳୁ କବିତା ପାଠର କାର୍ଯ୍ୟକ୍ରମ ଅଛି, ଦିନର 10 ବଜେରୁ ନେଇକରି 1 ବଜେ ତକ୍। ଆଉ 2 ବଜେନୁ ଆରମ୍ଭ ହେଇଯିବା ସାଂସ୍କୃତିକ କାର୍ଯ୍ୟକ୍ରମ। ବିଭିନ୍ନ ସାଂସ୍କୃତିକ ଦଳ ଆସିବେ, ବହୁତ କଳାକାର ଆସିବେ, ଗାୟକମାନେ ଆସିବେ, ସେମାନେ ଗୀତ ପରିବେଷଣ କରିବେ, ନୃତ୍ୟାଙ୍ଗନା ପାର୍ଟି ନୃତ୍ୟ ପରିବେଷଣ କରିବେ। ତା ସାଙ୍ଗେ ସାଙ୍ଗେ ବହୁତଟେ ମାନ୍ତା ଗୁନ୍ତା କୁନିଆ ଆମର ସମ୍ବଲପୁରର କଲେକ୍ଟର ଏସ୍ପିନୁ ଆରମ୍ଭ କରିକିରି ରେଙ୍ଗାଲି ବିଧାୟକନୁ ଆରମ୍ଭ କରିକିରି ଜଣେ ଦୁଇ ଜଣ ମନ୍ତ୍ରୀ ବି ଆସୁଛନ୍। ତାର ସାଙ୍ଗେ ସାଙ୍ଗେ କେତେ ଜଣ ସାଂସଦ ଏବଂ ପୂର୍ବତନ ନେତା, ମନ୍ତ୍ରୀ, ସାଂସଦ, ଏନ୍ତା ବହୁତ ଲୋକ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପଦ୍ମଶ୍ରୀ ମାନେ ବି ମଚାନକେ ଆସିବେ ଏବଂ ଏଇ ମଚାନର ଶୋଭାବର୍ଦ୍ଧନ କରିବେ ଏବଂ ସତ୍ୟନାରାୟଣ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସାଙ୍ଗେ ସାଙ୍ଗେ ଆମକୁ ଗୌରବାନ୍ୱିତ ଅନୁଭବ କରାବେ ଯେ ସେ ଅତିଥିମାନେ ଯେତେବେଳେ ଆସିକି ମଞ୍ଚକୁ ଚଢ଼ିବେ, ନିଶ୍ଚିତ ଭାବରେ ଆମେ ନିଜକୁ ଗର୍ବିତ ମନେ କରିବୁ ନିଶ୍ଚିତ ଭାବରେ। ଦେଖୁନ୍, 2012 ମସିହା ତକ୍ ସମ୍ବଲପୁରୀ କପଡ଼ା ବିକ୍ରି ହେଉଥିଲା, ମୁଇଁ ନାଇଁ କହେଁ ଯେ ବିକ୍ରି ନାଇଁ ହେଉଥିଲା। କିନ୍ତୁ ସମ୍ବଲପୁରୀ ଦିନ ଆରମ୍ଭ ହେଲା ପରେ ବିଶେଷ ଭାବେ ଆମେ ଯେନ୍ 2012ରେ ନିଷ୍ପତ୍ତି ନେଲୁ, ତାପରେ 2013ରେ ପହଲା ସମ୍ବଲପୁରୀ ଦିନ କଲୁ, ତାର ମେନ୍ ପିକଅପ୍ଟା ଧରିଲା 2016ରୁ ଧରିଲା। 2016ରେ ଗୋଲବଜାରରେ ସମ୍ବଲପୁରୀ ଦିନ ସମ୍ବଲପୁରୀ କପଡ଼ା, ରେଡ଼ିମେଡ଼ କପଡ଼ା ମିଲବାର ବନ୍ଦ ହେଇଗଲା। ଦିନ 3-4 ବଜେନୁ କପଡ଼ା ମିଲବାର ବନ୍ଦ ହେଇଗଲା ଆର୍ ଲୋକ କପଡ଼ା ନେଇକିରି ବନାବାର ସେତେବେଳେ ନାଇଁ ଥାଇ। ତାପରେ ଏନ୍ତା ହେଇଛେ, ଏଛେନ୍ ଲୋକ ମାସେ ଆଗରୁ କପଡ଼ା ନେଇକିରି ବନଉଛନ୍, ଯାହାଦ୍ୱାରା କି ସମ୍ବଲପୁରୀ ଦିନରେ ଗୀତ ନାଚ ଉପରେ ଯାହା ଫରକ ତ ପଡ଼ଲା ପଡ଼ଲା, ସମ୍ବଲପୁରୀ ଭାଷା ସଂସ୍କୃତି ଉପରେ ଯାହା ଫରକ ତ ପଡ଼ଲା ପଡ଼ଲା, କିନ୍ତୁ ସମ୍ବଲପୁରୀ କପଡ଼ା ବିକ୍ରି ଉପରେ ବହୁତ ଫରକ ପଡ଼ିଗଲା। ସାରା ଦୁନିଆରେ ଆଜି କହିଲେ ସମ୍ବଲପୁରୀର ଚାହିଦା ବଢ଼ିଗଲା। ସମ୍ବଲପୁରୀ ଦିନର ଆଗରୁ ଯେନ୍ମାନେ କପଡ଼ା ଘିନୁଛନ୍, ରେଡ଼ିମେଡ଼ ଘିନୁଛନ୍, ନା ତ କପଡ଼ା ଘିନିକିରି ମାସେ ଆଗରୁ ବନାବାକେ ଦଉଛନ୍। ଏଛେନ୍ ତ ଆପଣ ଯଦି ଯିବେ, ଦର୍ଜିମାନେ ଆପଣଙ୍କୁ ମନା କରିଦେବେ, ସମ୍ବଲପୁରୀ କପଡ଼ା ଆଜି ସାର୍ଟ ସିଲାବା ଲାଗି ଆମର ଟାଇମ୍ କି ଡ୍ରେସ୍ ସିଲାବା ଲାଗି ଟାଇମ୍ ନାଇନ ବୋଲୁଛନ୍। ନିଶ୍ଚିତ ଭାବରେ ସମ୍ବଲପୁରୀ ଦିନ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିର ଫରକ ପକାବାର ଇଏ ଆର୍ଥିକ ବ୍ୟବସ୍ଥା ରହିଛେ। ସମ୍ବଲପୁରୀକେ ନେଇକି ଯେନ୍ମାନେ ବୁଣାକାର ମାନେ ଅଛନ୍ କି ବ୍ୟବସାୟୀ ମାନେ ଅଛନ୍, ବାନ୍ଧ ଶିଳ୍ପୀ ମାନେ ଅଛନ୍, ତାଙ୍କର ଆର୍ଥିକ ବ୍ୟବସ୍ଥାକେ ପ୍ରଭାବିତ କରିଛେ। ତା ସାଙ୍ଗେ ସାଙ୍ଗେ ସମ୍ବଲପୁରୀର ପ୍ରଚାର ପ୍ରସାର ଯାହା ତ ଥିଲା, ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ଯାହା ଥିଲା ଥିଲା, ଏଛେନ୍ ତା ଆହୁରି 100 ଗୁଣ ବୃଦ୍ଧି ପାଇଛେ ବୋଲିକି ଆମେ ଅନୁଭବ କରୁଛୁ ନିଶ୍ଚିତ ଭାବେ। ତିହାରର ରୂପ ନେଇ ସାରିଲାନ ଅଗଷ୍ଟ 1 ତାରିଖ ଦିନ। ଆଗ ଦେଖୁନ୍, ସମ୍ବଲପୁରୀ ଆଗ ଲୋକ ନୂଆଖାଇ ଘରେ ଖାଉଥିଲେ ଆଉ ଗାଁ ଡାଁଡ଼େ ନୂଆଖାଇ ଭେଟଘାଟ ହେଉଥିଲା। ତାପରେ ଧୀରେ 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 ସହରରେ ନୂଆଖାଇ ଭେଟଘାଟ ହେଲା। ଆଜି ଯଦି ଆପଣ ଦେଖିବେ ବୋଲେ ଭାରତ ବାହାରେ ବି ଯେନ୍ ସମ୍ବଲପୁରିଆ ମାନେ ରହୁଛନ୍, ସେମାନେ ନୂଆଖାଇ ଭେଟଘାଟ କରୁଛନ୍। ଦୁବାଇରେ କହୁନ୍, ଅଷ୍ଟ୍ରେଲିଆ କହୁନ୍, ଆମେରିକା କହୁନ୍, ଯେନ୍ ବି ସିଙ୍ଗାପୁର କହୁନ୍, ସେମାନେ ନୂଆଖାଇ ଭେଟଘାଟ କରୁଛନ୍। ସେନ୍ତା ଆଜି ସମ୍ବଲପୁରୀ ଦିନ ବି ସେ ଜାଗାକେ ପହଞ୍ଚିବାକେ ଗଲାନ। ଆଉ କିଛି ଦିନ ପରେ ଯେନ୍ତା ନୂଆଖାଇ ଭେଟଘାଟ ହେସି ଏବଂ ଗୋଟେ ତିହାର ବାଗି ତାକେ ମନାସନ୍, ଆଗାମୀ ଦିନରେ ସମ୍ବଲପୁରୀ ଦିନ ବି ଗୋଟେ ତିହାର ହେବା ବୋଲିକିରି ଆମେ ଜାନିଛୁଁ ଏବଂ ଆଶା ରଖିଛୁଁ। ମା ସମଲେଇନେ ପ୍ରାର୍ଥନା କରୁଛୁଁ ଯେ ସମ୍ବଲପୁରୀ ଦିନ ଯେତ୍କି ଲୋକ କରୁଛନ୍, ଯେନ୍ ବି ଅନୁଷ୍ଠାନ କରୁଛନ୍, ବ୍ୟକ୍ତିବିଶେଷ କରୁଛନ୍, ସମସ୍ତଙ୍କୁ ମା ସମଲେଇ ସାହା ହଉ, ବଫୁ ଦେଇଥାଉ। ସମସ୍ତେ କାର୍ଯ୍ୟକ୍ରମକେ ନେଇକରି ଆହୁରି ଆଗକେ ଯାଉନ୍ ଏବଂ ଗୁରୁ ସତ୍ୟନାରାୟଣ ବହିଦାରଙ୍କୁ ଯେନ୍ ପ୍ରକୃତ ସମ୍ମାନ ମିଲବାର କଥା, ସେଟା ଆଗାମୀ ଦିନେ ନିଶ୍ଚିତ ଭାବରେ ମିଳିବ।